ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ଦୂରଯାତ୍ରା କରି ସଫଳ ହେବେ। ବାଧା ସତ୍ତ୍ୱେ କାର୍ଯ୍ୟରେ ଅଗ୍ରଗତି ହେବ। ପରକୁ ସାହାଯ୍ୟ କରିବେ, ଅପଦସ୍ଥ ହେବେ, ଧନ ସଞ୍ଚୟ କରିପାରନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃହସ୍ପତିଙ୍କ ପ୍ରଭାବରୁ ମନ ଦୁର୍ବଳ ହେବ। ଭାତୃ ବିବାଦ ଯୋଗୁଁ ଅଶାନ୍ତି ଉପୁଜିବ। ଶତ୍ରୁ କବଳରୁ ରକ୍ଷା ପାଇବେ। ସୁସ୍ୱାଦ ଖାଦ୍ୟ ପାଇ ଖୁସି ହେବେ। ପରିବାରରେ ଅଶାନ୍ତି ଲାଗି ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ସକାଳୁ ସକାଳୁ ବନ୍ଧୁ ସହଯୋଗରେ ଖୁସି ହେବେ। ପୈତୃକ ସମ୍ପତ୍ତି ଭାଗ ବଣ୍ଟନ ହେବ। ଆମୋଦ ପ୍ରମୋଦରେ ଦିନ କଟିବ। ସାମାନ୍ୟ ଅସୁସ୍ଥତା ଭୋଗିପାରନ୍ତି। ଏବେ ଜାଣିବା କର୍କଟ ରାଶି ବିଷୟରେ। ପରର ଉଦ୍ଧାର ସୁଝିବାକୁ ଚେଷ୍ଟା କରିବେ। ଅନ୍ୟମନସ୍କତା ହେତୁ କ୍ଷତି ସହିବେ। କାର୍ଯ୍ୟ ସିଦ୍ଧି ପାଇଁ ଲାଗି ପଡ଼ିବେ। ଅର୍ଥ ଲାଭର ଆଶା ରହିଛି। ବିଶୃଙ୍ଖଳା ଦୂରେଇ ଯିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ନୂତନ କର୍ମରେ ମନ ଦେବେ। ନିଜର ଭାବି କାର୍ଯ୍ୟ କରିବେ। ପ୍ରିୟଜନଙ୍କ ସାହାଯ୍ୟ ପାଇବେ। ପଡ଼ୋଶୀଙ୍କ ସହିତ ମନୋମାଳିନ୍ୟ ଘଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ନୂତନ ସ୍ଥାନ ଭ୍ରମଣ କରିପାରନ୍ତି। କ୍ଳାନ୍ତି ଅନୁଭବ କରିବେ। କାର୍ଯ୍ୟ ପରିବର୍ତ୍ତନ ଘଟିବ। ବ୍ୟୟବୃଦ୍ଧି ହେତୁ ଚିନ୍ତିତ ହେବେ। ମନ ଦୁର୍ବଳ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ମାନସିକ ଉଦ୍ବେଗ ହେବ। ସହଯୋଗ ମିଳିବ ନାହିଁ। ବହୁ ଭ୍ରମଣ କରିବେ। ଧନ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳ ହେବେ। ଦୂରଯାତ୍ରା କରିପାରନ୍ତି। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ବ୍ୟବସାୟ ଭଲରେ ଚାଲିବ। ଦେହ ସୁସ୍ଥ ରହିବ। ଅଭାବ ହେତୁ କଷ୍ଟ ଭୋଗିବେ। ମନ୍ଦ କାର୍ଯ୍ୟରୁ କ୍ଷତି ସହିବେ। ବ୍ୟସ୍ତତା ବଢ଼ିବ। କାର୍ଯ୍ୟହାନି ଘଟିବ। ଏବେ ଜାଣିବା ଧନୁ ରାଶି ବିଷୟରେ। ଆଜି ସକାଳୁ ସକାଳୁ ମିତ୍ର ଲାଭ ଯୋଗ ରହିଛି। ଦୂରଯାତ୍ରା କରିପାରନ୍ତି। ଲକ୍ଷ୍ୟ ପୂରଣ ହେବ। ଲୋକ ସମ୍ପର୍କ ବଢ଼ିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ଏବେ ଜାଣିବା ମକର ରାଶି ବିଷୟରେ। ଅଧିକାରୀ ହୋଇପାରନ୍ତି। ମନ ଅସ୍ଥିର ରହିବ। ବ୍ୟାକୁଳତା ବଢ଼ିପାରେ। କାର୍ଯ୍ୟରେ ବାଧା ଉପୁଜିବ। ଦୂର ସମ୍ପର୍କ ଉପକୃତ ହେବେ। ଦେବଦର୍ଶନରେ ଆନନ୍ଦ ପାଇବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ପରିସ୍ଥିତି ଆୟତ୍ତରେ ରହିବ। ନିଜ କାର୍ଯ୍ୟରେ ଲାଗି ରହିବେ। ଅଭାବରେ ପଡ଼ିପାରନ୍ତି। ମଧ୍ୟମ ଫଳ ପ୍ରାପ୍ତି ହୋଇପାରେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଆୟ ବୃଦ୍ଧି ଘଟିବ। ଅନିଶ୍ଚିତତା ଅନୁଭବ କରିବେ। ଅଯଥା ହନ୍ତସନ୍ତ ହୋଇପାରନ୍ତି। ଯାତ୍ରାଦିରେ ଲାଭବାନ ହେବେ। ସମୟ ଅନୁକୂଳ ରହିବ। ଜଞ୍ଜାଳ ଦୂରେଇ ଯିବ। ପ୍ରଗତିଶୀଳ ହେବେ ଏବଂ ଅଭାବ ଅନଟନ ଦୂରେଇ ଯିବ।